ଆସୁଛି ସଲମାନଙ୍କ ଫିଲ୍ମର ସିକ୍ୱେଲ। ଭାଇଜାନଙ୍କ ସ୍ଥାନରେ ନୂଆ ଅଭିନେତା। ଫିଲ୍ମ ନୋ ଏଣ୍ଟ୍ରିରେ ଆସିପାରନ୍ତି ବରୁଣ ଧୱନ। 2005 ମସିହାର ହିଟ୍ ଫିଲ୍ମ ନୋ ଏଣ୍ଟ୍ରିର ସିକ୍ୱେଲକୁ ଲୋକେମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି। 20ରୁ 23 କୋଟି ଟଙ୍କାରେ ନିର୍ମିତ ସଲମାନ ଖାନଙ୍କ ନୋ ଏଣ୍ଟ୍ରି 75 କୋଟି ଟଙ୍କା ରୋଜଗାର କରି ବ୍ଲକବଷ୍ଟର ଚଳଚ୍ଚିତ୍ରର ଆଖ୍ୟା ଅର୍ଜନ କରିଥିଲା। ବର୍ତ୍ତମାନ ଖବର ଆସୁଛି ଯେ ଏହି ଫିଲ୍ମର ସିକ୍ୱେଲ ନୋ ଏଣ୍ଟ୍ରି 2 ତିଆରି ହେବାକୁ ଯାଉଛି। ଏଥିରେ କିନ୍ତୁ ଭାଇଜାନଙ୍କୁ ଦେଖିବାକୁ ମିଳିବନି। ଏହି ଚଳଚ୍ଚିତ୍ରରେ ସଲମାନ ଖାନ, ଅନିଲ କପୁର, ଫରଦିନ, ବିପାଶା ବସୁ, ଲାରା ଦତ୍ତା ଏବଂ ସେଲିନା ଜେଟଲୀଙ୍କ ପରି ଅଭିନେତା ଅଭିନୟ କରିଥିଲେ। ଦର୍ଶକମାନେ ଏହି ଚଳଚ୍ଚିତ୍ରକୁ ବହୁତ ପସନ୍ଦ କରିଥିଲେ। ସେତେବେଳେ 20ରୁ 23 କୋଟି ଟଙ୍କାରେ ନିର୍ମିତ ଏହି ଚଳଚ୍ଚିତ୍ର 75 କୋଟି ଟଙ୍କା ରୋଜଗାର କରି ବ୍ଲକବଷ୍ଟର ଚଳଚ୍ଚିତ୍ରର ଆଖ୍ୟା ଅର୍ଜନ କରିଥିଲା। ବର୍ତ୍ତମାନ ଖବର ଆସୁଛି ଯେ ଏହି ଫିଲ୍ମର ସିକ୍ୱେଲ ନୋ ଏଣ୍ଟ୍ରି 2 ତିଆରି ହେବାକୁ ଯାଉଛି, ଯେଉଁଥିପାଇଁ ଅଭିନେତା ମଧ୍ୟ ଚୟନ କରାଯାଇଛି। ତେବେ ଏଥିରେ ଲିଡ୍ ଆର୍ଟିଷ୍ଟଙ୍କ ନାମ ଶୁଣିବା ପରେ ପ୍ରଶଂସକମାନେ ଏହାକୁ ଫ୍ଲପ୍ ଭାବରେ ଟ୍ୟାଗ୍ କରିବା ଆରମ୍ଭ କରିଛନ୍ତି। ଅନିସ ବାଜମୀଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରର ସିକ୍ୱେଲକୁ ନେଇ କିଛି ଦିନ ହେଲା କାମ ଚାଲିଛି ଏବଂ ମୂଳ ଅଭିନେତାମାନଙ୍କୁ ନେଇ ଏହା ତିଆରି ହେବାର ଥିଲା। କିନ୍ତୁ ଏଥିରେ ବିଳମ୍ବ ହେବାରୁ କାଷ୍ଟିଂରେ ପରିବର୍ତ୍ତନ କରାଯାଇଥିବା ଖବର ଆସିଛି। ଏକ ରିପୋର୍ଟ ଅନୁଯାୟୀ ବର୍ତ୍ତମାନ ନୋ ଏଣ୍ଟ୍ରି 2 ତିଆରି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। କିନ୍ତୁ ବର୍ତ୍ତମାନ ଏହା ନୂଆ କଳାକାରଙ୍କୁ ନେଇ ତିଆରି ହେବ ବୋଲି କୁହାଯାଉଛି। ଫିଲ୍ମର କାହାଣୀ ଅନିସ ବାଜମୀ ଲେଖିଛନ୍ତି ଏବଂ ସେ ମଧ୍ୟ ଏହାର ନିର୍ଦ୍ଦେଶନା ଦେବାକୁ ଯାଉଛନ୍ତି। ଏକ ରିପୋର୍ଟ ଅନୁଯାୟୀ ସିକ୍ୱେଲ ପାଇଁ ବରୁଣ ଧୱନ, ଅର୍ଜୁନ କପୁର ଏବଂ ଦିଲଜିତ ଦୋସାଙ୍କୁ ଚୟନ କରାଯାଇଛି। କୁହାଯାଉଛି ଯେ ଏହି ତିନି ଜଣ ସ୍କ୍ରିପ୍ଟକୁ ନେଇ ବହୁତ ଉତ୍ସାହିତ ଅଛନ୍ତି ଏବଂ ଫିଲ୍ମ ପାଇଁ ରାଜି ହୋଇଛନ୍ତି। ଏହି ରିପୋର୍ଟରେ ନୋ ଏଣ୍ଟ୍ରି 2ର ସ୍କ୍ରିପ୍ଟ ଅତ୍ୟନ୍ତ କୌତୂହଳପୂର୍ଣ୍ଣ ଏବଂ ଏହି ତିନି କଳାକାର ବହୁତ ଉତ୍ସାହିତ ଥିବା ଏକ ସୂତ୍ରରୁ ପ୍ରକାଶ ପାଇଛି। ତେବେ ବୋନି କପୁର ଏହି ଚଳଚ୍ଚିତ୍ର ନିର୍ମାଣ କରିବେ ବୋଲି ଜଣାପଡ଼ିଛି। କୁହାଯାଉଛି ଯେ ଫିଲ୍ମ ଫ୍ଲୋରକୁ ଯିବାକୁ ଆଉ କିଛି ସମୟ ଲାଗିବ। ନୋ ଏଣ୍ଟ୍ରି 2 ବର୍ଷ ଶେଷ ସୁଦ୍ଧା କିମ୍ବା ଡିସେମ୍ବର 2024 ସୁଦ୍ଧା ଆରମ୍ଭ ହୋଇପାରେ। 2025ରେ ଫିଲ୍ମ ରିଲିଜ୍ ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ରିପୋର୍ଟ ଅନୁଯାୟୀ ମୁଖ୍ୟ ଅଭିନେତ୍ରୀମାନଙ୍କୁ ଏପର୍ଯ୍ୟନ୍ତ ଚୟନ କରାଯାଇ ନାହିଁ ଏବଂ ଏହା ପରେ ହିଁ ଫିଲ୍ମ ବିଷୟରେ କୌଣସି ସରକାରୀ ଘୋଷଣା କରାଯିବ। Bureau report, rising Odisha.